ଫୁଲବାଣୀରେ କିସ୍ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ବର୍ତ୍ତମାନ ରାଜ୍ୟରେ 14 ଦିନିଆ ଲକଡାଉନ ଚାଲିଥିବାରୁ ଗରିବ ଅସହାୟଙ୍କୁ ଘର ଘର ବୁଲି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଆଜି ଫୁଲବାଣୀର 13ଟି ୱାର୍ଡର 70 ଜଣଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଏହି ମହତ୍ କାମ ପାଇଁ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସାଧୁବାଦ ଜଣାଇଛନ୍ତି।
କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ନିଆରା ପ୍ରୟାସ, ଲକଡାଉନ୍ ଚାଲିଥିବା ସମୟରେ ଯେଉଁ ଦୁଃଖ ଦରିଦ୍ର ଯେଉଁମାନେ ଖାଇବାକୁ ପାଉନାହାନ୍ତି, ସେଇଭଳି ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଉଛନ୍ତି। ଫୁଲବାଣୀରେ ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡ଼ରେ ଆମେ ଏଇ ରନ୍ଧା ଖାଦ୍ୟ ଯୋଗାଉଅଛୁ। ତେଣୁ ସାର୍ଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଅଛୁ କି ଏଇଭଳି ପଦକ୍ଷେପ ନେଇଛନ୍ତି। ଯେଉଁ ଗରିବ ଲୋକ ଅନାହାରରେ ରହୁଛନ୍ତି, ସେମାନେ ଏଇ ଖାଦ୍ୟ ଖାଇ ସାର୍ଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଜଣାଉଅଛୁ।